ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା। ପ୍ରଥମ ପ୍ରଶ୍ନ ରହିଛି, କହିବା ଆଗରୁ କରିବା ବିଷୟରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଆଗରେ କେତେ ଜଣ ପିଲା ହାତ ଯୋଡ଼ି ଛିଡ଼ା ହୋଇଛନ୍ତି? ଅପସନ୍ ହେଉଛି 5, 4, 3, 2। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, 5 ଜଣ ପିଲା ଛିଡ଼ା ହେଇକି ରହିଛନ୍ତି। ଏହାପରେ 2 ନମ୍ବର, କହିବା ଆଗରୁ କରିବା ବିଷୟରେ କିଏ ସାନୁକୁ କାହାଣୀ ଶୁଣାଉଥିଲେ? ଅପସନ୍ ହେଉଛି ଗୁରୁଜୀ, ପିଲାମାନେ, ମା, ଆଈ। ଏହାର ସଠିକ୍ ଆନ୍ସର୍ ହେବ ମା, ଅପସନ୍ ଗ ମା, ଯିଏକି କହିବା ଆଗରୁ କରିବା ବିଷୟରେ ସାନୁକୁ କାହାଣୀ ଶୁଣାଉଥିଲେ। ଏହାପରେ 3 ନମ୍ବର, କସ୍ତୁରବା କିଏ? ଅପସନ୍ ହେଉଛି ଗାନ୍ଧିଜୀଙ୍କ ପତ୍ନୀ, ଗାନ୍ଧିଜୀଙ୍କ ଝିଅ, ଗାନ୍ଧିଜୀଙ୍କ ମା, ଗାନ୍ଧିଜୀଙ୍କ ଭଉଣୀ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, ଗାନ୍ଧିଜୀଙ୍କ ପତ୍ନୀ। କସ୍ତୁରବା ହେଉଛି ଗାନ୍ଧିଜୀଙ୍କ ପତ୍ନୀ। ଏହାପରେ 4 ନମ୍ବର, ଗାନ୍ଧିଜୀଙ୍କ ପୁରା ନାମ କ'ଣ? ଅପସନ୍ ହେଉଛି ବାପୁଜୀ, ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଏ ସମସ୍ତ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ହେଉଛି ଗାନ୍ଧିଜୀଙ୍କ ପୁରା ନାମ। ତେବେ ବାପୁଜୀ, ଗାନ୍ଧିଜୀଙ୍କୁ ବାପୁଜୀ ମଧ୍ୟ ଆମେ କହିଥାଉ। ତେବେ ଏହା ବାପୁଜୀ ୱାର୍ଡ଼ଟି ପ୍ରଥମେ ସୁଭାଷ ବୋଷ ଗାନ୍ଧିଜୀଙ୍କୁ କହିଥିଲେ, ଆଉ ମହାତ୍ମା ୱାର୍ଡ଼ଟି ଆମର ରବୀନ୍ଦ୍ରନାଥ ଠାକୁର ଯିଏକି ଗାନ୍ଧିଜୀଙ୍କୁ ସମ୍ବୋଧନ କରିଥିଲେ, ଆଉ ତାଙ୍କର ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ଏହାପରେ 5 ନମ୍ବର, ଅକ୍ଟୋବର 2 ତାରିଖରେ କ'ଣ ପାଳନ କରାଯାଏ? ଅପସନ୍ ହେଉଛି ଗାନ୍ଧିଜୀଙ୍କ ଜନ୍ମଦିନ, ଗାନ୍ଧିଜୀଙ୍କ ମୃତ୍ୟୁ ଦିନ, ଜନରାଜ୍ୟ ଦିବସ, ଏଡ୍ସ ଦିବସ। ତେବେ ଅକ୍ଟୋବର 2 ତାରିଖ ଦିନ ଆମେ ଗାନ୍ଧୀ ଜୟନ୍ତୀ ପାଳନ କରୁ। ଏହା ହେଉଛି ଗାନ୍ଧିଜୀଙ୍କ ଜନ୍ମଦିନ। ଅପସନ୍ କ ହେଇଯାଉଛି ଠିକ୍ ଆନ୍ସର୍। ଅକ୍ଟୋବର 2 ତାରିଖରେ ଆମେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରିଥାଉ। ଏହାପରେ 6 ନମ୍ବର, ବେମାର ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛି ଉପକାର ହୁଏ ବୋଲି ଗାନ୍ଧିଜୀ କେଉଁଠାରୁ ଜାଣିଥିଲେ? ଅପସନ୍ ହେଉଛି ଜଣେ ଡାକ୍ତରଙ୍କ ପାଖରୁ, ବହି ପଢ଼ି, ତାଙ୍କ ସାଙ୍ଗମାନଙ୍କ ଠାରୁ, ତାଙ୍କ ପିତାଙ୍କ ଠାରୁ। ତେବେ ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ଖ, ସେ ବହି ପଢ଼ି ଏସବୁ ଜାଣିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛି ଉପକାର ହୁଏ ବୋଲି ସେ ବହି ପଢ଼ି ଜାଣିଥିଲେ। ଅପସନ୍ ଖ ହେଉଛି ଠିକ୍ ଆନ୍ସର୍। ଏବାର 7 ନମ୍ବର, କସ୍ତୁରବାଙ୍କୁ ଗାନ୍ଧିଜୀ ଲୁଣ ଖାଇବାକୁ ମନା କଲେ କାହିଁକି? ଅପସନ୍ ହେଉଛି ଲୁଣ ମିଳୁନଥିଲା ବୋଲି, ଖ ହେଉଛି କସ୍ତୁରବା ବହୁତ ଲୁଣ ଖାଉଥିଲେ ବୋଲି, ଗ ହେଉଛି ତାଙ୍କ ଉପରେ ଔଷଧର ପ୍ରଭାବ ପଡ଼ୁନଥିଲା ବୋଲି, ଘ ହେଉଛି କସ୍ତୁରବା ବେମାର ଥିଲେ ବୋଲି। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ତାଙ୍କ ଉପରେ ଔଷଧର ପ୍ରଭାବ ପଡ଼ୁନଥିଲା ବୋଲି ଗାନ୍ଧିଜୀ କସ୍ତୁରବାଙ୍କୁ ଲୁଣ ଖାଇବାକୁ ମନା କରିଦେଇଥିଲେ। ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। ଏହାପରେ 8 ନମ୍ବର, ଗାନ୍ଧିଜୀଙ୍କୁ ଆମେ ବାପୁଜୀ କହୁ, ସେହିପରି କାହାକୁ ଆମେ ଚାଚାଜୀ କହୁ? ଅପସନ୍ ହେଉଛି ଜବାହରଲାଲ ନେହେରୁ, ସୁଭାଷ ବୋଷ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ। ତେବେ ଏହାର ସଠିକ୍ ଆନ୍ସର୍ ହେବ, ଆମେ ଚାଚାଜୀ କାହାକୁ କହୁ? ଚାଚା ନେହେରୁ ବା ଜବାହରଲାଲ ନେହେରୁ। ଅପସନ୍ କ ହେଉଛି ଠିକ୍ ଆନ୍ସର୍। ଆଉ ସୁଭାଷ ବୋଷଙ୍କୁ ଆମେ କ'ଣ କହୁ ନା ସୁଭାଷ ବୋଷଙ୍କୁ ଆମେ ନେତାଜୀ, ଆଉ ଗୋପବନ୍ଧୁ ଦାସକୁ କ'ଣ କହୁ? ପଣ୍ଡିତ ଗୋପବନ୍ଧୁ ଦାସ। ଆଉ ମଧୁସୂଦନ ଦାସକୁ ଆମେ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବା ଆମେ କ'ଣ କହୁ ନା କୁଳବୃଦ୍ଧ। ମଧୁସୂଦନ ଦାସ ହେଉଛନ୍ତି ଆମର ଓଡ଼ିଶାର କୁଳବୃଦ୍ଧ। ତେବେ ଅପସନ୍ କ ହେଉଛି ଠିକ୍ ଆନ୍ସର୍। ଜବାହରଲାଲ ନେହେରୁକୁ ଆମେ ଚାଚାଜୀ ବୋଲି କହିଥାଉ। ଏହାପରେ 9 ନମ୍ବର, ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ କେବେ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଉଛି ଅଗଷ୍ଟ 15 ତାରିଖ, ସେପ୍ଟେମ୍ବର 5 ତାରିଖ, ଅକ୍ଟୋବର 2 ତାରିଖ, ନଭେମ୍ବର 14 ତାରିଖ। ତେବେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ ହେଉଛି ଆମର ଗାନ୍ଧୀ ଜୟନ୍ତୀ, ଯେଉଁଟାକି ଅକ୍ଟୋବର 2 ତାରିଖ ଠିକ୍ ଆନ୍ସର୍। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ବା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ। 10 ନମ୍ବର, କିଏ କହିଲେ, "ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ"? ଏକଥା କିଏ କହିଥିଲେ? ଅପସନ୍ ହେଉଛି ସାନୁର ମା, ସାନୁର ଗୁରୁଜୀ, ସାନୁର ସାଙ୍ଗ, ସାନୁର ବାପା। ତେବେ ଏହା ସଠିକ୍ ଆନ୍ସର୍ ହେବ ଅପସନ୍ କ, ସାନୁର ମା ଏକଥା ତାକୁ ବୁଝେଇଥିଲେ। କ'ଣ ବୁଝେଇଥିଲେ ନା ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ଅପସନ୍ କ ହେଉଛି ଠିକ୍ ଆନ୍ସର୍। ସାନୁର ମା ଏକଥା ତାକୁ କହିଥିଲେ। 11 ନମ୍ବର, ଶୁଦ୍ଧ ଶବ୍ଦଟି ଲେଖ। ଅପସନ୍ ହେଉଛି ମୁହୂର୍ତ୍ତ, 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 ମୁହୂର୍ତ୍ତ। ତେବେ ଅପସନ୍ କରେ ଯେଉଁ ମୁହୂର୍ତ୍ତ ଲେଖା ହୋଇଛି, ମରେ ହ୍ରସ୍ୱଉକାର, ହରେ ଦୀର୍ଘଉକାର ଏବଂ ଅର୍ଥ, ସେଇ ଅପସନ୍ କ ହେଉଛି ଠିକ୍ ଆନ୍ସର୍ ହେଲା।
ସେ ଶୁଦ୍ଧ ରୂପଟି ହେଉଛି ଅପସନ୍ କର ମୁହୂର୍ତ୍ତ ହେଉଛି ଶୁଦ୍ଧ ରୂପ। ଏହାପରେ 12 ନମ୍ବର, ଉପକାରର ବିପରୀତ ଶବ୍ଦ କ'ଣ? ଉପକାରର ବିପରୀତ ଶବ୍ଦ ଅପସନ୍ ହେଉଛି କରେ ଉପକାରୀ, ଖରେ ହେଉଛି ଉପକାରିତା, ଗରେ ଅପକାର, ଘ ହେଉଛି ଅପକାରୀ। ତେବେ ଉପକାର ତାର ବିପରୀତ ହେବ ଅପସନ୍ ଗ ଅପକାର। ଉପକାରର ବିପରୀତ ହେଇଯିବ ଅପକାର। ଅପସନ୍ ଗ ଠିକ୍ ଆନ୍ସର୍। ଏହାପରେ 13 ନମ୍ବର, କସ୍ତୁରବା ଲୁଣ ନ ଖାଇବା ପାଇଁ ରାଜି ହେଲେ ନାହିଁ କାହିଁକି? ଅପସନ୍ ହେଉଛି କରେ କସ୍ତୁରବା ଗାନ୍ଧିଜୀଙ୍କ ସବୁ କଥା ମାନୁନଥିଲେ, ଖ ହେଉଛି କସ୍ତୁରବା ଲୁଣକୁ ଅତି ଭଲ ପାଉଥିଲେ ବୋଲି, ଗ ହେଉଛି ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗିବ ନାହିଁ ବୋଲି, ଘ ହେଉଛି ଏଥିରୁ କୌଣସିଟି ନୁହେଁ। ତେବେ ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍, କାରଣ ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗିବ ନାହିଁ ବୋଲି କସ୍ତୁରବା ଲୁଣ ଖାଇବା ପାଇଁ ରାଜି ହେଲେ ନାହିଁ। ଅପସନ୍ ଗ ଠିକ୍ ଆନ୍ସର୍। ଏହାପରେ 14 ନମ୍ବର, ସାନୁର ବିଦ୍ୟାଳୟରେ ଅକ୍ଟୋବର 2 ତାରିଖ ଦିନ ଗୁରୁଜୀ ଗାନ୍ଧିଜୀଙ୍କର କେଉଁ ସମୟର କଥା ଆଲୋଚନା କରୁଥିଲେ? ଅପସନ୍ ହେଉଛି ଅସହଯୋଗ ଆନ୍ଦୋଳନ ସମୟର କଥା, ଗାନ୍ଧିଜୀ ସାବରମତୀ ଆଶ୍ରମରେ ଥିବା ସମୟର କଥା, ଗାନ୍ଧିଜୀ ଜେଲରେ ଥିବା ସମୟର କଥା ନା ଗାନ୍ଧିଜୀଙ୍କର ପିଲାଦିନର କଥା। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଘ, ଗାନ୍ଧିଜୀଙ୍କର ପିଲାଦିନର କଥା ଅକ୍ଟୋବର 2 ତାରିଖ ଦିନ ଗୁରୁଜୀ ତାହେଲେ ପିଲାମାନଙ୍କ ସମ୍ମୁଖରେ ଆଲୋଚନା କରୁଥିଲେ। ଅପସନ୍ ଘ ହେଉଛି ଠିକ୍ ଆନ୍ସର୍, ଗାନ୍ଧିଜୀଙ୍କର ପିଲାଦିନର କଥା। 15 ନମ୍ବର, ଯାହା ଖାଇବାକୁ ସୁଆଦିଆ ଲାଗେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ହେଉଛି ସୁସ୍ୱାଦୁ, ସ୍ୱାଦିଷ୍ଟ, ସୁଆଦିଆ, ରୁଚିକର। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ ସୁସ୍ୱାଦୁ। ଯାହା ଖାଇବାକୁ ସୁଆଦିଆ ଲାଗେ ତାକୁ ଆମେ ସୁସ୍ୱାଦୁ କହିବା। ଅପସନ୍ କ ଠିକ୍ ଆନ୍ସର୍।